Hello friends, welcome to Technical Munu ଚ୍ୟାନେଲକୁ। ଆଚ୍ଛା ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ଭିଡ଼ିଓ ଯେତେବେଳେ ଦେଖିଲା ବେଳେ ଭିଡ଼ିଓ ସରିବା ପୂର୍ବରୁ ଆଉ କିଛି ଭିଡ଼ିଓ ଡିସପ୍ଲେ ହେଇଯାଏ, ଆଉ ସେଇ ଭିଡ଼ିଓରେ କ୍ଲିକ୍ କଲେ ସେଇ ଭିଡ଼ିଓଟି ପ୍ଲେ ହୁଏ। ତ ଆପଣମାନଙ୍କର ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଆପଣମାନେ ନିହାତି ସେମିତି କରିପାରିବେ। ତ କେମିତି କରିବେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଫାଷ୍ଟ କ୍ରୋମ୍ ବ୍ରାଉଜର୍ ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଅନ୍ କରିକି ଡେସ୍କଟପ୍ ସାଇଟ୍ ଅନ୍ କରନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କରିକି ଆପଣ ୟୁଟ୍ୟୁବ୍ ଅନ୍ କରନ୍ତୁ। ଆପଣ ଯଦି ଲଗ୍ଇନ୍ ନଥିବ, ତାହେଲେ ଲଗ୍ଇନ୍ କରିବେ। ମୋର ଲଗ୍ଇନ୍ ଅଛି, ସେଥିପାଇଁ ମୁଁ ଲଗ୍ଇନ୍ କରୁନି। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଲୋଗୋ ଥିବ। ଆପଣଙ୍କ ଲୋଗୋରେ କ୍ଲିକ୍ କରିକି ମାଇ ଚ୍ୟାନେଲ୍କୁ ଯାଆନ୍ତୁ। ମାଇ ଚ୍ୟାନେଲ୍କୁ ଯାଇକି ଆପଣମାନେ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଆପଣ ଯେତିକି ଭିଡ଼ିଓ ଡାଉନଲୋଡ଼୍ କରିଥିବେ, ସବୁ ଭିଡ଼ିଓ ଏଠି ଆସିଯିବ। ତାପରେ କେଉଁ ଭିଡ଼ିଓଟିରେ ଆପଣ ଶେଷରେ ଦେବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓରେ କ୍ଲିକ୍ କରନ୍ତୁ। ସେ ଭିଡ଼ିଓରେ କ୍ଲିକ୍ କରିକି ଦେଖନ୍ତୁ ଏଡ଼ିଟ୍ ଭିଡ଼ିଓ। ତ ଆପଣ ଏଡ଼ିଟ୍ ଭିଡ଼ିଓ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏଣ୍ଡ ସ୍କ୍ରିନ୍ ଏଣ୍ଡ ଆନୋଟେସନ୍ ଲେଖା ହେଇଛି, ତ ଆପଣ ସେଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସାରିଲା ପରେ ଆପଣ ଏଠି ଟିକେ ଏଟାକୁ ଟିକେ ଦୂର କରିଦିଅନ୍ତୁ, ଟାଣିକି ଟିକେ ଭିଡ଼ିଓ ଯେତିକିରେ ଲାଷ୍ଟ ଅଛି ସେତିକିରେ ରଖିଦିଅନ୍ତୁ। ଏତିକି ରଖିଦେଲେ ତାପରେ ଆଡ଼୍ ଏଲିମେଣ୍ଟ, ଆଡ଼୍ ଏଲିମେଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଭିଡ଼ିଓ ଅର୍ ପ୍ଲେଲିଷ୍ଟ, ଆପଣ କ୍ରିଏଟ୍ରେ କ୍ଲିକ୍ କରନ୍ତୁ। କ୍ରିଏଟ୍ରେ କ୍ଲିକ୍ କରିକି choice a video or playlist click କରନ୍ତୁ। ତାପରେ ଆପଣ କେଉଁ ଭିଡ଼ିଓଟା ଦେବା ପାଇଁ ଚାହୁଁଛନ୍ତି ଲାଷ୍ଟରେ ବାହାରିବ, ସେଇ ଭିଡ଼ିଓଟାକୁ ଆପଣ କ୍ଲିକ୍ କରନ୍ତୁ। ମୁଁ ଏଇ ଭିଡ଼ିଓଟାକୁ କ୍ଲିକ୍ କରୁଛି। କ୍ରିଏଟ୍ ଏଲିମେଣ୍ଟ କ୍ଲିକ୍ କରନ୍ତୁ। ତ ଭିଡ଼ିଓଟି ଆସିଯାଇଛି। ତାପରେ ଏବେ ଆପଣ ସେଭ୍ କରିଦିଅନ୍ତୁ। ସେଭ୍ ହେଇଗଲା। ଏଇଠି ଆପଣ ଭିଡ଼ିଓଟାକୁ କେବଳ 4ଟା ହିଁ ଭିଡ଼ିଓ ଦେଇପାରିବେ, ତାଠୁ ଅଧିକ ଦେଇପାରିବେନି। ଆପଣ ଯେଉଁଠି ଇଚ୍ଛା ସେଇଠି ରଖିପାରିବେ। ତାପରେ ଏବେ ସେଭ୍ କରିଦେଲା ପରେ ଆଉ ଏବେ ଆଉ କିଛି କରିବା ପାଇଁ ପଡ଼ିବନି। ବ୍ୟାକ୍ ପଳାନ୍ତୁ। ବ୍ୟାକ୍ ପଳେଇକି ଭିଡ଼ିଓଟି ପ୍ଲେ କରି ଦେଖନ୍ତୁ, ଅଟୋମେଟିକ୍ ସେ ସେଭ୍ ହେଇଯାଇଥିବ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ, କମେଣ୍ଟ କରନ୍ତୁ। ଯେଉଁଠି କିଛି ଡାଉଟ୍ ରହିଲା, ମୁଁ ନିହାତି କହିଦେବି। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ।